ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଇଣ୍ଡିଆନ ରିଉମାଟୋଲୋଜି ଆସୋସିଏସନ ଓଡ଼ିଶା ଚାପ୍ଟର ପକ୍ଷରୁ "Clinical Clues to Clarity: a Case Based Approach in Rheumatology" ବିଷୟରେ ମିଡ୍ ଟର୍ମ କଣ୍ଟିନ୍ୟୁଇଂ ମେଡିକାଲ ଏଜୁକେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଆର୍ଏର ଅଧ୍ୟକ୍ଷ ଡକ୍ଟର ଶିଶିର କୁମାର ମହାପାତ୍ର, ଆଇଆର୍ଏର ଆୟୋଜକ ସଚିବ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ମେଡିକାଲ କଲେଜର ଡିନ୍ ପ୍ରଫେସର ଡକ୍ଟର ସୀତାରାମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର କାର୍ତ୍ତିକ ଚନ୍ଦ୍ର ରାଉତ, ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାନ୍ତି, ଡକ୍ଟର ଗୌରୀଶଙ୍କର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଧିବେଶନରେ ବିଭିନ୍ନ ମେଡିକାଲରୁ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ତାଙ୍କ ଅନୁଭବ ଓ ଦକ୍ଷତା ସହଭାଗୀ କରିବା ସହ ରିଉମାଟୋଲୋଜି ସହିତ ସମ୍ବନ୍ଧିତ ବିଭିନ୍ନ ରୋଗ ସମ୍ମିଳନୀରେ ଆଲୋଚିତ ହୋଇଥିଲା। କୌଣସି ଅଟୋ ଇମ୍ୟୁନ୍ ରୋଗର ଲକ୍ଷଣ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଲେ କିମ୍ବା ଠିକ୍ ହେବାରେ ବିଳମ୍ବ ହେଲେ ଶୀଘ୍ର ଚିହ୍ନଟ ପାଇଁ ଏକ ରିଉମାଟୋଲୋଜିଷ୍ଟଙ୍କୁ ପରାମର୍ଶ କରିବା ଆବଶ୍ୟକ। ଏହା ଥିଲା ଆଲୋଚନାର ପ୍ରଧାନ ନିଷ୍କର୍ଷ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ପିଜି ଛାତ୍ରଛାତ୍ରୀ ଓ ପ୍ରାକ୍ଟିସିଂ ଡାକ୍ତରମାନେ ଆଗ୍ରହର ସହିତ ଯୋଗଦେଇ ରିଉମାଟୋଲୋଜିର କେସ୍ ଭିତ୍ତିକ ଶିକ୍ଷା ଓ ଆଧୁନିକ ଚିକିତ୍ସା ପ୍ରବନ୍ଧନ ବିଷୟରେ ଗଭୀର ଆଲୋଚନା କରିଥିଲେ।
ଆମର ଆଜି ଯେଉଁ ଏ କନଫରେନ୍ସ ଆମେ କରୁଛୁ, ଏଇଟା ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲ, ତା ସାଙ୍ଗରେ ଇଣ୍ଡିଆନ ରୁମାଟୋଲୋଜି ଆସୋସିଏସନର ଷ୍ଟେଟ୍ ବ୍ରାଞ୍ଚ ଏବଂ ଇଣ୍ଡିଆନ ମେଡିକାଲ ଆସୋସିଏସନ ଯାଜପୁର ରୋଡ, ଯାଜପୁର ଏବଂ ଭଦ୍ରକ ବ୍ରାଞ୍ଚ ମିଳିତ ଭାବରେ ଏ କନଫରେନ୍ସଟାକୁ ଆମେ ଆଜି ମେଡିକାଲ କଲେଜରେ କରିଛୁ। ଏ କନଫରେନ୍ସଟା ଆମର ମେନଲି ଆର୍ଥରାଇଟିସ୍ ରିଲେଟେଡ୍ ରୋଗ ଉପରେ ଅଛି, ଗଣ୍ଠି ବାତ ଯେଉଁଟାକୁ ଆମେ ସରଳ ଭାଷାରେ କହୁଛୁ। ଏବଂ ଏଇଥିରେ ଏଇ ମେସେଜଟା, ଆମର ବାର୍ତ୍ତାଟା ଦେବାକୁ ପଡ଼ିବ ସବୁ ଲୋକଙ୍କ ମାନଙ୍କୁ ଯେ ଯାହାର ବି ଗଣ୍ଠି ବାତ ହେଉଛି, ଯେକୌଣସି ପ୍ରକାରର, ବିଭିନ୍ନ କାରଣ ତାର ଥାଏ, ଶୀଘ୍ର ତାକୁ ଡାକ୍ତରଙ୍କୁ ଦେଖେଇକରି ଅର୍ଲି ଟ୍ରିଟମେଣ୍ଟ, ଶୀଘ୍ର ଯଦି ଚିକିତ୍ସା କରିବେ, ତେବେ ସେ ଜଏଣ୍ଟ ଡିଜିଜ୍ଟା 99%, 99%ରେ କ୍ୟୁରେବଲ୍ ଥାଏ ଏବଂ କ୍ୟୁର ବି ହେଇଯିବ। ଏବଂ କିଛିଟା ଲାଇଫଷ୍ଟାଇଲ୍ ଡିଜର୍ଡର ଅଛି ଯେଉଁ ପାଇଁ ଆମର ଜଏଣ୍ଟ ଡ୍ୟାମେଜ୍ ହେଇଯାଏ, ଯେମିତି ନି ଜଏଣ୍ଟ, ଯେଉଁଟା ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହୁଛୁ, ଆଉ ଯେଉଁଥିରେ ନି ରିପ୍ଲେସମେଣ୍ଟ ସର୍ଜରୀ ପର୍ଯ୍ୟନ୍ତ ଦରକାର ପଡ଼େ। ସେଗୁଡ଼ାକୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ସହିତ ଯଦି ଲୋକ କରିବେ, ତା ଦେହରେ ସେଇ ଜିନିଷ ଗୁଡ଼ାକ ବି ବହୁତ ସଂଖ୍ୟାରେ ଆମର କମିଯିବ। ସୋ ଏଇ ଗଣ୍ଠି ଜନିତ ବାତ ଆଉ ଗଣ୍ଠି ଜନିତ ରୋଗ ସମସ୍ୟା ବିଭିନ୍ନ ପ୍ରକାର ଉପରେ ଆଜି ଆମର ଆଲୋଚନା ଚକ୍ର ଚାଲିଛି, ଯେଉଁଥିରେ ଓଡ଼ିଶା ସାରାର ଏମିନେଣ୍ଟ ଡାକ୍ତରମାନେ ଆସିଛନ୍ତି ଏବଂ ଆମର ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆମର ଡିସ୍କସନ୍ ବି ଚାଲିଛି।
ସେ ଆଗାମୀ ଦିନରେ ସାର୍ କ'ଣ କରାଯିବ, ଯେଉଁ ମେସେଜ ଯିବ ଲୋକମାନଙ୍କୁ ସଚେତନ ହେବା ପାଇଁ ଯେ ଠିକ୍ ସମୟରେ ସଠିକ୍ ଚିକିତ୍ସା ଦେଲେ ସେମାନେ
ସବୁ ଜନସାଧାରଣଙ୍କୁ ଆମର ଏତିକି ବିନୀତ ଅନୁରୋଧ ଯେ ଆପଣଙ୍କର କୌଣସି ଗଣ୍ଠି ଜନିତ ବାତ ସମସ୍ୟା କେବେ ବି ଯଦି ହେଉଛି, ଆପଣ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସାଟାକୁ ଶୀଘ୍ର ଆରମ୍ଭ କରନ୍ତୁ, ଯେଉଁଥିରେ କି ଆପଣଙ୍କର କୌଣସି କମ୍ପ୍ଲିକେସନ୍ ଆଉ ହେବ ନାହିଁ। ଆଉ ଯେମିତି ମୁଁ କହିଲି, 99% କେସେସରେ ଏଗୁଡ଼ାକ ସବୁ ଠିକ୍ ହେଇଯାଇପାରିବ। କିଛି କେସେସରେ ଯେଉଁଗୁଡ଼ାକ କମ୍ପ୍ଲିକେସନ୍ ଅଛି, ତା ପାଇଁ ବି ଟ୍ରିଟମେଣ୍ଟ ଏବେ ଆଭେଲେବଲ୍ ଅଛି। ଓଡ଼ିଶାରେ ଆମର ଏବେ ନୂଆ ବ୍ରାଞ୍ଚ ରୁମାଟୋଲୋଜି ଆଉ କ୍ଲିନିକାଲ ଇମ୍ୟୁନୋଲୋଜି ବି ବହୁତ ପରିମାଣରେ ଆସିଗଲାଣି ଏବଂ ସୁପର ସ୍ପେଶାଲିଟିର ବି ଆପଣ କନସଲଟେସନ୍ ପେସେଣ୍ଟ ନେଇପାରିବେ ଏବଂ ତାଠୁ ଲାଭ ଉଠେଇ ପାରିବେ।
ଗଣ୍ଠିବାତ ରୋଗ କହିଲେ କେବଳ ନି ରିପ୍ଲେସମେଣ୍ଟ ନୁହେଁ। ଆର୍ଥରାଇଟିସ୍ ବା ଗଣ୍ଠିବାତ ରୋଗ ଶରୀରର କୌଣସି ବି ଅଙ୍ଗକୁ ଆଫେକ୍ଟ କରିପାରେ। ହାତଠୁ ଆରମ୍ଭ କରି ହାତର ଯେଉଁ ଛୋଟ ଛୋଟ ଗଣ୍ଠି ଗୁଡ଼ାକ ଯଦି ସକାଳୁ ଶୋଇକି ଉଠିଲା ପରେ ଆପଣଙ୍କର ଷ୍ଟିଫ୍ ଲାଗୁଛି, ଦରଜ ଲାଗୁଛି, ଆଉ କାମଦାମ କଲା ପରେ ଟିକେ ଭଲ ଲାଗୁଛି, ଯଦି ସକାଳୁ ଉଠିକି ଅଣ୍ଟା ପେନ୍ ହେଉଛି, ଆପଣ ବେଡ଼୍ରୁ ଉଠିବାକୁ ଅସୁବିଧା ହେଉଛି, କିଛି ସମୟ କାମଦାମ କଲା ପରେ ବା ଅଫିସ୍ ଗଲା ପରେ ଭଲ ଲାଗୁଛି, ଏଇଟା ବି ଗୋଟେ ଆର୍ଥରାଇଟିସ୍ର ସିମ୍ପଟମ୍ ହେଇପାରେ। ଆଉ ଯେକୌଣସି ପ୍ରକାର ଆର୍ଥରାଇଟିସ୍ ହଉ, ଯଦି ଆମେ ପ୍ରଥମ ଅବସ୍ଥାରୁ ତାକୁ ଯତ୍ନ ନେବା, prevention is better than cure. ଯଦି ଆମେ ତାକୁ ପ୍ରଥମ ଅବସ୍ଥାରୁ ମେଡ଼ିସିନ ଖାଇକି କଣ୍ଟ୍ରୋଲ କରି ରଖିବା, ଜଣେ ରୋଗୀ ଅନ୍ନେସେସରିଲି ଅକର୍ମଣ୍ୟତାର ଶିକାର ହେବନି। ଯଦି ପ୍ରଥମ ଅବସ୍ଥାରୁ ସଠିକ୍ ଡାକ୍ତରଙ୍କ ପାଖକୁ ନ ଯାଇ ବା ଏବେ ଯେଉଁଟା ଆମେ ମଡ଼ର୍ଣ୍ଣ ମେଡ଼ିସିନ କହୁଛେ ରିମାଟୋଲୋଜି ବିଭାଗ, ଯେଉଁଟା କେବଳ ଯେମିତି ଆପଣ ଜାଣିଛନ୍ତି କାର୍ଡ଼ିଓଲୋଜି ବିଭାଗ କହିଲେ ହାର୍ଟକୁ ବୁଝାଏ ବା ନ୍ୟୁରୋଲୋଜି ବିଭାଗ କହିଲେ ବ୍ରେନ୍କୁ ବୁଝାଏ, ଏବେ ମଡ଼ର୍ଣ୍ଣ ମେଡ଼ିସିନରେ ଆର୍ଥରାଇଟିସ୍ ବା ଗଣ୍ଠିବାତ ଚିକିତ୍ସା କହିଲେ ରିମାଟୋଲୋଜି ବିଭାଗକୁ ବୁଝାଉଛି। ଯଦି ରିମାଟୋଲୋଜି ବିଭାଗରେ ପର୍ଟିକୁଲାରଲି ଡାକ୍ତରମାନଙ୍କର ଯେଉଁ ଟ୍ରେନିଂ ଥାଏ, ସେମାନେ ଏଇ ଯେଉଁ ଗଣ୍ଠିବାତ ରୋଗ ବା ଆର୍ଥରାଇଟିସ୍ ରୋଗକୁ କେମିତି ପ୍ରଥମ ଅବସ୍ଥାରୁ ଯତ୍ନ ନିଆଯିବ, ତାକୁ କଣ୍ଟ୍ରୋଲରେ ରଖାଯିବ, ଆଉ ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା।
ଗୋଟେ ଲୋକ କେମିତି ନର୍ମାଲ ଜୀବନଯାପନ କରିପାରିବ। ଯେତେବେଳେ ଗୋଟେ ଗଣ୍ଠିବାତ ବା ଆର୍ଥରାଇଟିସ୍ ରୋଗୀ ଆମେ ଦେଖୁ, ସମସ୍ତଙ୍କର କ୍ୱେଶ୍ଚିନ୍, ଏଇ ରୋଗଟା କ୍ୟୁରେବୁଲ୍ କି ନାହିଁ? ବଟ୍ ମୁଁ ରୋଗୀମାନଙ୍କୁ ଅନୁରୋଧ କରିବି ଯେ ଆପଣ କ୍ୟୁରେବୁଲ୍ ପଛରେ ନ ଧାଇଁ, ଯଦି ଏଇଟା ଗୋଟେ କ୍ରନିକ୍ ଡିଜିଜ୍, ଆପଣ ଯେମିତି ଡାଇବେଟିସ୍ ଅଛି, ବ୍ଲଡ୍ ପ୍ରେସର ଅଛି, ଆପଣମାନେ ଆକ୍ସେପ୍ଟ କରିନେଇଛନ୍ତି ଯେ ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ଆକୁ ଆମେ କଣ୍ଟ୍ରୋଲରେ ରଖିଲେ ଆମର କିଡନୀ ଖରାପ ହେବନି, ଲିଭର ଖରାପ ହେବନି, ଆଖି ଖରାପ ହେବନି। ସେମିତି ଆର୍ଥରାଇଟିସ୍କୁ ଯଦି ସଚେତନତା ଦରକାର, ଯଦି ଆମେ ପ୍ରଥମ ଅବସ୍ଥାରୁ ଟ୍ରିଟମେଣ୍ଟ କରି କଣ୍ଟ୍ରୋଲରେ ରଖିବା, ତାହେଲେ ଆପଣଙ୍କର ଲାଇଫରେ ଆପଣ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।